ଚେକାସନ ଲଗେଇ ସାରି ବସିଲେଣି ଯେମିତି ମୁଁ ଏଠି ଖାଇବା ପିଇବାକୁ ଭୋଜି ଭାତ ହବ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ନା, ଯାଇନାହାନ୍ତି ବାବା, ଆସିବେ ଆଉ ଥରେ। ନମସ୍କାର କରିଦେଲ ଟିକେ। ନମସ୍କାର, ଜୟ ଜଗନ୍ନାଥ। ବାବା ଆସିବେ ବା, ରଖିଦେଇକି ବାବା ଆସିବେ, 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 ଆସିବେ। ଏ ଦେଖ ମୁଁ କ'ଣ କହୁଛି, ଦେଖ ମୁଁ କେମିତି କହୁଛି। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭଗବାନ କରନ୍ତୁ ସବୁବେଳେ ଆପଣ ଏମିତି ଖୁସିରେ ଥାଆନ୍ତୁ ଆଉ ଭଲରେ ଥାଆନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଯଦି ଆଜି କିଏ ଚ୍ୟାନେଲରେ ନୂଆ ଥାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ସାଇର ଆଉ ମୋର କେମିତି ରେଡ଼ି। ଆଉ ଆଜି ଆମେ ଯାଉଛୁ ସପିଂ କରିବା ପାଇଁ, କେବଳ ଏଇ ପିଲାର। ଆସ ଆସ ଆସ, ହାମ କରିବା, ହାମ କରିବା, ଆସ। ହଁ, ଏବେ ଟାଇମ୍ ଆସିକି ହେଇଗଲାଣି 11:30। ଆମେ ଯିବୁ ଯିବୁନି, ଯିବୁ ଯିବୁନି, ଏମିତି ହେଇ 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 ଫାଇନାଲ୍ ହେଲା ଯେ ଆମେ ଆଜି ଯିବା। ଆଗକୁ ଆଉ ଟାଇମ୍ ହେବନି। ତା ବାପାଙ୍କର 2 ଦିନ ଛୁଟି ଅଛି, ଆଜି ଆଉ କାଲି। କାଲି ତ ହୋଲି, ଏମିତିରେ ଦୋକାନ ବଜାର ସବୁ ବନ୍ଦ, ଯାଇକି ଲାଭ ନାହିଁ। ସେଥିପାଇଁ ଫାଇନାଲ୍ ହେଲା ଯେ ଆଜି ଆମେ ଯିବୁ। କ'ଣ ହେଲା? କାହିଁକି? ଚାବି କାହିଁ? ଆକ୍ଚୁଆଲି ଆମର ସପିଂ କେବଳ ସାଇ ପାଇଁ ଆମେ ଯାଉଛୁ। ସାଇର କିଛି ବି ଭଲ ଡ୍ରେସ୍ ନାହିଁ ଯିବା ଆସିବା କରିବା ପାଇଁ, ଆଉ ତା ରିସେଣ୍ଟଲି ଗୋଟେ ନୂଆ ଡ୍ରେସ୍ ଦରକାର, ଗୋଟେ ଅକେଜନ୍ ଅଛି ଯେଉଁଟା ଆଗକୁ ଆପଣ ଜାଣିପାରିବେ, ସେଇଥିପାଇଁ। ଆଉ ଖରାଦିନ ଆସିଲାଣି, ସାଇ ପାଇଁ କିଛି କଟନ୍ର ସଫ୍ଟ ହାଫ୍ ପ୍ୟାଣ୍ଟ ଆଣିବୁ। ଆଉ ସିଏ ବି ଆଡ଼କୁ ଆଡ଼କୁ ଆଉ ବେନିୟନ୍ ସାର୍ଟ କିଛି ବି ପିନ୍ଧିବନି, ତା ପାଇଁ ହାତ କଟାର କିଛି ବେନିୟନ୍ କି ଗଞ୍ଜି ଯାହା ମିଳିବ ଆଣିବୁ। ଆଉ ତା ବାବା କ'ଣ ଦେଖିବା ସପିଂ କରୁଛନ୍ତି। ସେ ଦୁଇ ଜଣ ଦୟା, ବାପ ପୁଅ ଦୟା କରିକି ମୋତେ ଯଦି କିଛି କିଣେଇଦେବେ ତାହେଲେ ଭଲ କଥା, ନହେଲେ ମୁଁ ଖାଲି ଟ୍ରିଟ୍ଟା ଖାଇକି ଆସିବି। ଆଉ ଖାଇକି ଆସିବି। କିନ୍ତୁ ଆଜି ତ ମଙ୍ଗଳବାର, କିଛି ବି ଷ୍ଟ୍ରିଟ୍ ଫୁଡ଼୍ କି ଫାଷ୍ଟ ଫୁଡ଼୍ ଖାଇହେବନି, ବେକାର। ସେଥିପାଇଁ ମୁଁ କହୁଥିଲି ସଣ୍ଡେ ଯିବା ପାଇଁ। ତ ବାବା କହିଲେ କି ଟାଇମ୍ ହେବନି ଆଗକୁ ଆଉ ଯିବା ପାଇଁ, ଆଜି ଯିବ ଯଦି ଚାଲ, ନହେଲେ ନାହିଁ। ସେଥିପାଇଁ ମନକୁ ବୁଝେଇ ଦେଇକି ଆଜି ହିଁ ବାହାରି ଯାଇଛି ଯିବା ପାଇଁ। ଚାଲନ୍ତୁ ଦେଖିବା, ଯିବା, କ'ଣ ସବୁ କିଣା ହେଉଛି ସେମାନଙ୍କର, ଆଉ ମୋତେ କ'ଣ କିଣିବା ପାଇଁ ଟିକେ କହୁଛନ୍ତି କି ନାହିଁ ଦେଖିବା। ଚାଲନ୍ତୁ ଏବେ ଯିବା, ଆଉ ଡେରି କରିବାନି। ହର୍ନ ମାରିଲେଣି, ଡାକିଲେଣି। ଚାଲନ୍ତୁ ଏବେ ଯିବା, ଆମେ ଆମ ଦିଚକିଆ ଯାନରେ ବାହାରି ପଡ଼ିବୁ ଯିବା ପାଇଁ। ଖରା ବି ଜୋରସୋରେ ହେଇଗଲାଣି।
ଏବେ ଆମେ ଆସିକି ଢେଙ୍କାନାଳରେ ପହଞ୍ଚିଗଲୁଣି ଆଉ ଆମେ ଏବେ ଖାଇଦେବୁ। ଆଉ ମୋତେ ଭୋକ ଲାଗୁଥିଲା, ସେଥିପାଇଁ ଆମେ କହିଲୁ ଫାଷ୍ଟ ଖାଇଦେବା, ତାପରେ କିଛି କିଣାକିଣି କରିବା, ଭଲ ଲାଗିବ। ଆଉ ଭୋକ ବେଳେ କିଛି ଜିନିଷ କିଣିବା ପାଇଁ ଖାଲି ଚିଡ଼ଚିଡ଼ା ଲାଗିବ ବାଛିବା ପାଇଁ। ଆଉ ଏଇଠୁ ସାଇ ପାଇଁ ଖାଇବା ବି ନେଇଯିବୁ, ଭାତ ଡାଲି ଟିକେ କିଣିକି ନେଇଯିବୁ, ତାକୁ ଖୋଇଦେବି ଆଉ ଘଣ୍ଟେ ପରେ। ଦେଖନ୍ତୁ, ସେ ତ ସାଇ ଏଠି କେବଳ ସସ୍କୁ ଖାଲି ଚାଟି ଦେଉଛି, ବାକି କିଛି ଖାଇବାର ନାଁ ଗନ୍ଧ ନାହିଁ।
ପାଟିରେ ଗଲେ କେତେ ହୁଅନ୍ତା। ପାଟିକି ତାର ଯାଉନି।
ତା ପାଇଁ ଖାଇବା ସେଠୁ କିଣିକି ଆଣିଲୁ।
ଖାଲି ଦେଖା ସୁନ୍ଦର।
ଖାଲି ଟମାଟୋ ସସ୍।
ଚାଟୁଛି ପା।
ହଁ, ଆଉ ନାଇଁ, ଦୋକାନ ଟମାଟୋ ସସ୍ଟା ଭଲ ଲାଗୁଛି, ଘର ଟମାଟୋ ସସ୍ ଖାଉନି। ଏଇଟା କ'ଣ ମିଠା ଲାଗୁଛି? କୋଉଠୁ ଆଣୁଛନ୍ତି କହୁନାହାନ୍ତି ତାହେଲେ।
କିଛି କିଣିବା ପୂର୍ବରୁ ମୋତେ କହିଲେ, ଯାହା ମନ ପସନ୍ଦର ଜିନିଷ ଅର୍ଡ଼ର କରି ଖାଇଯାଅ, ତାପରେ ଦେଖିବା କ'ଣ କିଣାକିଣି ହେବ। ଦେଖିବା, ମୋ ଟ୍ରିଟ୍ଟା ତ ମୁଁ ପାଇଗଲି, ହେଲେ କ'ଣ ଜିନିଷ ମୋତେ ଦେଉଛନ୍ତି କି ନାହିଁ। ଏଠି ସାଇର ଜିଦ୍, ସେଇ ସାଇକେଲଟା ମୋତେ ଦିଅ, ମୁଁ ନେଇକି ଯିବି।
କାଇଁ ସାଇକେଲ?
କୁହନି କୁହନି, ଯେଉଁ ହଇରାଣ କଲା ସେଇ ରେଷ୍ଟୁରାଣ୍ଟ ଭିତରେ ସାଇକେଲ ପାଇଁ।
ସାଇ, କ'ଣ କରିବ ତମେ? ବଲ ଖେଳିବ? ଏ ଟେକି ପାରିବୁ ନା ଆଗେ?
ଦି ହାତ ତ ଟେକି ଯାଉଛି, ଟେକି ପାରିବନି କଣ?
ହଁ, ହେଇଛି ଆଉ କ'ଣ। ଆସ୍।
ଦେଇଛି ଆଉ। ହୁଁ, ହଉଛି।
ବଲେ ବଲେ କରିଦେ।
ହୁଁ। ପିଇଲ? ପାଣି ପିଇଲ?
ଆସ।
ହଁ, ଆସ, ଯିବା, ଆସ।
ଆସ, ସେ ଖେଳିବେ ଭାଇ।
ଦେଇ ଦେଇ ଆସ।
ଆମେ ଗୋଟେ ବଲ୍ ବ୍ୟାଟ୍ କିଣିକି ଆଣିକି ଆସିବା, ଆସ।
ଆସ।
ବାଏ।
ବାଏ କହିଦିଅ।
ସେଇ ବଲ୍ଟା ନବ? ରାଗିବେ, ନେଇଆ। ରାଗିବେ।
ଯାଉ ଯାଉ ସାଇ ପ୍ରଥମେ ଏଇ ବଲ୍ଟିକୁ ଧରିଦେଲା। ଆଉ ବଲ୍ଟା ନେବା ପାଇଁ ଏଇ ବଲ୍ର ଯେଉଁ ଷ୍ଟିକର୍ ଆଉ ତା ଭିତରେ ଯେଉଁଟା ପଶିଲା ତାକୁ ବାହାର କରିଦେଲା। ଖେଳୁ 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 ଏମିତି ବାହାର କରିକି ଏଇଠି ଏମିତି ଖେଳିଲା। ଜରି ମୋ ହାତରେ, ବଲ୍ ତା ହାତରେ। ତାପରେ ତାକୁ ସେଇଟା ଦେଲୁ ବୋଲି ଆମେ କିଛି ଜିନିଷ ହିଁ କିଣିପାରିଲୁ, ନହେଲେ ସେ କିଣେଇ ଦେଇଥାନ୍ତା। ଖାଲି ଏଟା ଟାଣ, ସେଟା ଟାଣ, ସେଟା ଟାଣ, ଏଟା ଲାଗେ, ସେଟା ଲାଗେ, ସେଠି ଲୁଚି ପଡ଼, ଏମିତି ହିଁ ସାଇ କରୁଥିଲା ସେଠି। ଆଉ ଏଇ ବଲ୍ ପାଇଲା ପରେ ତାର ଟିକେ ଖେଳିବାରେ ବ୍ୟସ୍ତ ରହିଲା। ବାକି ମୁଁ ଭାବୁଥିଲି ସେମାନେ ରାଗିବେ ବୋଲି, ଯାହା କିଛି କହିଲେନି। ଆଉ ଫାଇନାଲି ଆମେ ବଲ୍ଟା ବି ଆଣିଲୁନି, ରଖିଦେଇ ଆସିଲୁ। ଏ ବଲ୍ ଭଲ ନଥିଲା ବହୁତ ଇଏ, ମାନେ ଏମିତି ବଲ୍ ଯେଉଁ 20 ଟଙ୍କା ଦେଇକି ଆମେ କିଣିକି ଆଣୁ, ସେ ସାଇ ତାକୁ କାମୁଡ଼ିକି ଛିଣ୍ଡେଇ ଦିଏ। ସେଇ ସ୍ପଞ୍ଜ ଭଳିଆ ବଲ୍, ସ୍ପଞ୍ଜ ଭଳିଆ ବଲ୍, ସେଇଥିପାଇଁ ଆମେ ଆଣିଲୁନି।
ମମ୍ମି, କ'ଣ ମମ୍ମି, ତମେ ଲୁଚିବାକୁ ଆସିଛ? ଶୁଣ ନା, ଲୁଚି ପଡ଼ିଲୁ। କ'ଣ ହବ? ଫଟୋ ଟେକିକି ନବ। କେତେ ଟଙ୍କା କହୁଛନ୍ତି? ହୁଁ।
1500।
ହଁ, ମୁଁ ଥାଉ, କ'ଣ ସିଲେଇ ତ ନେଇ ଆସିବ। ମୁଁ ଯୋଉଟା ଆଣିଥିଲି ଆମେ ବାହାଘର ବେଳକୁ। ହୁଁ, ଆଉ କେଉଁଥର ଯିବା।
ଏଠି ଟିକେ ଅଟକି ଗଲୁ ସାଇର କିଛି ସପିଂ କରିବା ପାଇଁ କାଲି ହୋଲିର। ଦେଖିବା କ'ଣ ସବୁ ନେଉଛୁ ଆମେ ତା ପାଇଁ।
କୋଉଟା ନେଇଥିଲ? ପକେଟରେ ଜାଗା ହବନି, ପିଚକାରିଟା ଜାଗା ହବନି। ଆଉ କ'ଣ ନବ? ଥାଉ। ହେରା ସେ ପିନ୍ଧିବନି ହେରା।
ପିନ୍ଧିବୁ?
ଏଇଟା ତ ବାହାରି ଯାଉଛି।
ସେ ବିଲେଇଟା ଥାଉ।
ଏଇଟା ଥାଉ।
କିଏ ରେ ଇଏ?
କିଏ ରେ ସାଇ? ଟିକେ ହାଉ ହାଉ କରିଦେଲେ। ହାଉ ହାଉ।
କିଏ ବିଲେଇ ହେଇଗଲା? ତମେ କିଏ? ଏ ସାଇରେ, ମୁଁ କହିଲି ବିଲିଟା।
ଟିକେ।
ଏ ହୋ, ଖୋଲିଗଲା, ଖୋଲିଗଲା। ଚାଲ, ଘରେ ଗଲେ ଲଗେଇବା ଚାଲ। ରୁହନା, ତାକୁ ଲଗେଇଦେଲେନି, ସିଏ ନିଜେ ଲଗାଉଛି, ଛିଡ଼େଇ ଦେବ। ଉଠ ଉଠ, ମୁଁ ଲଗେଇଦେଉଛି, ଛାଡ଼। ଯା, ବାବାଙ୍କୁ ଡରେଇଦେଲ, ବେଶୀ ହଉଛନ୍ତି ବାବା। ବିଲେଇ ଗଲେ ଘରକୁ। ବିଲେଇ ବାଘ ଭଳିଆ ଯାଉଛି। ମିଆଉ। ରୁହ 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 ରୁହ, ବାସ୍ ଖୋଲ ବିଲି, ଖୋଲ। ଏବେ ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ଏବେ ଟାଇମ୍ ଆସିକି ହେଇଗଲାଣି 6ଟା। ଯାଉଛି ଏବେ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି କାହା ପାଇଁ କ'ଣ ସବୁ କିଣା ହେଇକି ଆସିଛି। ଏଇ କାମାକ୍ଷାନଗରରୁ ବି କିଣା ହେଇପାରିଥାନ୍ତା, ହେଲେ ଆମର ଟିକେ ଅଧିକା ସପିଂ କରିବାର ଥିଲା, ସେଥିପାଇଁ ଆମେ ଢେଙ୍କାନାଳକୁ ପ୍ରିଫର୍ କଲୁ। କାହିଁକିନା ଢେଙ୍କାନାଳ ଠାରୁ କାମାକ୍ଷାରେ ଟିକେ ପ୍ରାଇସ୍ ସବୁଥିରେ ଅଧିକ। ସେଇଥିପାଇଁ ମୁଁ ପ୍ରାୟତଃ ସାଇର ସବୁ ଜିନିଷପତ୍ର ଢେଙ୍କାନାଳରୁ ହିଁ କିଣେ। ଆଉ କାମାକ୍ଷାରୁ ଇମର୍ଜେନ୍ସି ପଡ଼ିଲେ ସପିଂ କରେ, ନହେଲେ ନାହିଁ। ଯାହା ବି ଆଣେ ମୁଁ ସେଇ ଢେଙ୍କାନାଳ ଯାଇକି ହିଁ ନେଇ ଆସେ। ହଉ ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇଯାଏ, ତାପରେ ଦେଖେଇବି ମୁଁ କ'ଣ ସବୁ ଆଣିଲି। ଆଉ ମୁଁ ଫ୍ରେଶ୍ ହେଇକି ଆସିସାରିଲିଣି, ଆଉ ବହୁତ ସାରା କାମ ଥିଲା, ତାକୁ ବି ସବୁ ସାରି ଦେଇଛି। ଚାଲନ୍ତୁ ଏବେ ଦେଖିବା ମୁଁ କ'ଣ ସବୁ କିଣିକି ଆଣିଛି। ଚାଲନ୍ତୁ ଦେଖନ୍ତୁ, ଏଇଟା ଗୋଟେ ବେନିୟନ ଆଣିଛି। ଦେନ୍ ଏଇଟା ଗୋଟେ, ଏଇଟା ଗୋଟେ, ତାପରେ ଆଣିଛି ସେମିତି ସିଙ୍ଗିଲ୍ ବେନିୟନ ଏସବୁ। ଏଇଟା ଗୋଟେ, ତା ସହ ଆଣିଛି ତାର ଏଇଟା ଗୋଟେ, ଏଇଟା ଗୋଟେ ସେଟ୍। ଆଉ ଗୋଟେ ସେଟ୍ ଆଣିଛି ବି। ଏଇଟା ଦେଖନ୍ତୁ, ତା ପ୍ୟାଣ୍ଟ ଆଉ ତା ବେନିୟନ। ଏଇଟା ଗୋଟେ ସେଟ୍। ଦୁଇଟା ସେଟ୍ ବାଲା ଡ୍ରେସ୍ ଆଣିଛି, ବାକି ସବୁ ବେନିୟନ ଆଣିଛି। ଆଉ ଏଇଟା ତା ହାଫ୍ ପ୍ୟାଣ୍ଟ। ଗୋଟେ, ଦୁଇଟା, ତିନିଟା। ଏଇ ତିନିଟା ହାଫ୍ ପ୍ୟାଣ୍ଟ ଆଣିଛି ଏଇ ଖରାଦିନେ ପିନ୍ଧିବା ପାଇଁ। ଆଉ ଏଇଟା ଗୋଟେ ପ୍ୟାଣ୍ଟ, ଏଇଟା ଗୋଟେ ପ୍ୟାଣ୍ଟ, ଏ ଦୁଇଟା ଆଣିଛି ଯିବା ଆସିବା କରିବା ପାଇଁ। ଅଲଗା ଅଲଗା ବେନିୟନରେ ଆକୁ ପିନ୍ଧିବା ପାଇଁ ଆଣିଛି। ଏତିକି ଜିନିଷ ଆଣିଛି ସାଇର। ବାକି କାନ୍ଧ କଟା ଯେଉଁ କହୁଥିଲି, ଯେଉଁ କାନ୍ଧ କଟା ଗଞ୍ଜି ସେସବୁ ଥିଲା, ହେଲେ ମୋତେ ଲାଗିଲା ସାଇକି ହେବନି, ସେଥିପାଇଁ ମୁଁ ସେସବୁ ଆଣିନି। ଆଉ ସାଇ ସେଠି ଜମା ପିନ୍ଧିବାକୁ ଦେଲାନି କି ଡ୍ରେସ୍ ଖୋଲିଲାନି, ବାକି ମୁଁ ସେଇଟା ଆଣିଲିନି, ଥୋଇ ଦେଇ ଆସିଲି। ଏ କପଡ଼ା ବହୁତ ବଢ଼ିଆ ଅଛି ଆଉ ସ୍ମୁଥ୍ ବି ଅଛି। ଏ ଦୁଇଟା ସେ ଯେଉଁ ସିଙ୍ଗିଲ୍ ବେନିୟନ ଆଣିଛି ତା ସହିତ ପିନ୍ଧିବା ପାଇଁ କି ଅଲଗା କୁଆଡ଼େ ଯିବା ଆସିବା କରିବା ପିନ୍ଧିବା ପାଇଁ ଆଣିଛି। ଆଉ ଏଟା ଗୋଟେ ଟ୍ରାଉଜର୍, ତା ବାବାଙ୍କର ଆସିଛି। ବାକି ଏତିକି ହିଁ ଟୋଟାଲ୍ ସପିଂ ଆଜି ହେଇଛି ଡ୍ରେସ୍ ଉପରେ। ଆଉ ସାଇ ଡ୍ରେସ୍ ସବୁ ଦେଖିଲେ, ସାଇର କେଉଁ ଡ୍ରେସ୍ଟା ବେଶୀ ଭଲ ଲାଗୁଛି କମେଣ୍ଟ ବକ୍ସରେ କହିବେ। ବାକି ଏତିକି ସେମାନେ ଆଣିଲେ, ମୋ ପାଇଁ କିଛି ବି ଆସିଲାନି। ଆଉ ମୋ ପାଇଁ ମୋ ମନ ପସନ୍ଦର ମିକ୍ସଚର୍ ଆଣି ଦେଇଛନ୍ତି। ମୋତେ ଏଇ ମିକ୍ସଚର୍ ଖାଇବାକୁ ବହୁତ ଭଲ ଲାଗେ, ସେଇଥିପାଇଁ ମୋ ପାଇଁ ଏଇ ମିକ୍ସଚର୍ ଆସିଛି। ବାକି ମୁଁ କିଛି କିଣିକି ଆଣିନି, ମୋତେ ଠକିଦେଲେ। ଆଉ ହଉ, ଚାଲନ୍ତୁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା। ପୁଣି କାଲି ଦେଖାହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।